ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମୂଳାର ପ୍ରସ୍ତୁତ କରିବା ମୂଳା ପରଠା। ମୂଳା ଗୋଟେ ଏମିତି ପରିବା ଯାହା ସମସ୍ତଙ୍କୁ ଭଲ ଲାଗେନି, ମୋତେ ମଧ୍ୟ ଭଲ ଲାଗେନି ତା'ର ସ୍ମେଲଟା ଯୋଗୁଁ। କିନ୍ତୁ ଆପଣମାନେ ଏମିତି ଥରେ ପରଠା ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୂଳାର ଫ୍ଲେଭରଟା ଆପଣଙ୍କୁ ଏଇ ପରଟାରେ ବହୁତ ଭଲ ଲାଗିବ। ମୂଳା ସହିତ ମୁଁ ଏଇଥିରେ କରିଛି ଆପଣଙ୍କର ଜୁଆଣି ପତ୍ର ଚଟଣି କରିଛି। ମୂଳା ସହିତ ଜୁଆଣି, ଏଇଟା ମୂଳା ପରଟାରେ କେବେ ବି ସ୍କିପ୍ କରିବେନି। ଆଉ ମୁଁ ଏଥିରେ ଜୁଆଣି ପତ୍ରର ଚଟଣି ଅଲଗା ଗୋଟେ ପ୍ରସ୍ତୁତ କରିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଜୁଆଣି ପତ୍ର ଚଟଣି ଶିଖିବା ପାଇଁ, ମୋର ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ମୂଳା ଦେହ ପାଇଁ ମଧ୍ୟ ଭଲ। ମୁଁ ଏଠି ଗୋଟେ ମୂଳାକୁ ଲାର୍ଜ ସାଇଜ୍ର ଦୁଇଟା ମୂଳା ନେଇଛି। ମୂଳାର ଚୋପାକୁ ଭଲ ଭାବରେ ଛଡ଼େଇକି ଧୋଇ ନେଇଛି। ମୁଁ ଏବେ ଗ୍ରେଟେଡ଼ର ମିଡ଼ିୟମ୍ ସାଇଜ୍ରେ ତାକୁ ପୁରା ଗ୍ରେଟିଂ କରିନେବି। ଏଠି ମୁଁ ଗ୍ରେଟିଂ ଷ୍ଟାର୍ଟ କରିଦେଇଛି। ସେପଟେ ସାନଭି ପାଠ ପଢ଼ୁଛି। ମୂଳାଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଥରେ ଏମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ମୋର ଏ ଭିଡ଼ିଓ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଦରକାର। ମୁଁ ଏଠି ସବୁ ଯାକ ଗୋଟେ ଅଲରେଡ଼ି ମୁଁ ଗ୍ରେଟିଂ କରିକି ରଖିଦେଇଥିଲି, ଏବେ ଆଉ ଗୋଟେ ଗ୍ରେଟେଡ଼ କରି ନେଉଛି। ଆଉ ୟା ପାଇଁ ଦୁଇଟା ଲାର୍ଜ ସାଇଜ୍ର ଓନିଅନ୍ ମୁଁ ନେଇଛି, ଚିଲି ମଧ୍ୟ ଦୁଇଟା ନେଇଛି, ଗ୍ରୀନ୍ ଚିଲି। ହେଇ ଆସିଲାଣି। ମୂଳାର ଯେହେତୁ ଟିକେ ହାର୍ଡ଼ ସ୍ମେଲ୍, ଆଖିରୁ ମଧ୍ୟ ପାଣି ବାହାରେ, ଯେମିତିକି ଆପଣଙ୍କର ଓନିଅନ୍ରୁ ବାହାରେ। ମୋର ଏଠି ଟିକେ ଟିକେ ବାହାରୁଛି, ମୁଁ ଦେଖାଉଛି। ହେଇ ଆସିଲାଣି, ସରି ଆସିଲାଣି, ଆଉ ଅଳ୍ପ ଅଛି। ଜଲ୍ଦି ଜଲ୍ଦି ହାତ ସ୍ପିଡ଼ କରିକି ସାରି ନେବା, କାହିଁକିନା ଝିଅ ବି ମୁଁ ଏଠୁ ସାରିଲେ ଝିଅକୁ ବି ପାଠ ପଢ଼େଇବି। ମୁଁ ସେଥିପାଇଁ ହାତ ପୁରା ସ୍ପିଡ଼ରେ ଜଲ୍ଦି ଜଲ୍ଦି ଚଲେଇଛି। ହେଇ ଆସିଲାଣି, ଆଉ ଗୋଟେ ମୁଁ କରିକି ରଖିଥିଲି। ଆଉ ଯଦି ଆପଣମାନେ ମୂଳାକୁ ହାତରେ ଚିପୁଡ଼ିକି ପାଣି କାଢ଼ିବାକୁ ଚାହୁଁନାହାନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ମୂଳାରେ ହାଲକା ଲୁଣ ଗୋଳେଇକି ରଖିଦେଲେ ସେଥିରୁ ପାଣି ମଧ୍ୟ ବାହାରିଯାଏ। ମୁଁ ଏଠି ସବୁଯାକ ମୂଳା ଇଏ କରିଦେଇଛି, ଗ୍ରେଟେଡ଼ କରିଦେଇଛି। ଏବେ ମୂଳାକୁ ସବୁ ଭଲ ଭାବରେ ଚିପୁଡ଼ିକି ସେଥିରୁ ପାଣି କାଢ଼ି ନେବି। ଆଉ ମୂଳାର ପାଣିଟାକୁ କେବେ ବି ଆପଣ ଫିଙ୍ଗିବେନି। ମୁଁ ମୂଳାର ପାଣିଟାକୁ ପରଟାରେ ୟୁଜ୍ କରିନେବି, ଅଟା ଚକଡ଼ିଲା ବେଳେ ୟୁଜ୍ କରିନେବି। ଗୋଟେ ଭଲ ଭାବରେ ପ୍ରେସର୍ କରିକି ଚିପୁଡ଼ି ନେଉଛି। ଦୁଇଟା ମୂଳା ଅଲରେଡ଼ି ମୁଁ ଦୁଇଥର କରିସାରିଲିଣି। ଏବେ ତାକୁ ଚିପୁଡ଼ିକି ସବୁଯାକ ପାଣି ସେଥିରୁ ମୂଳାରୁ କାଢ଼ିବାକୁ ଚେଷ୍ଟା କରୁଛି। ମୂଳାରେ ପରଟାର ଜୁଆଣିର ଫ୍ଲେଭରଟା ବହୁତ ଭଲ, ଆଉ ଦେହ ପାଇଁ ଜୁଆଣି ମଧ୍ୟ ବହୁତ ଭଲ। ସରି ଆସିଲାଣି। ଏବେ ମୂଳାର ପାଣିକୁ ସବୁ ଭଲ ଭାବରେ ଛାଣିକି ତାକୁ ଅଲଗା କରିନେବା, କାହିଁକିନା ଏଥିରେ ମୂଳାର କିଛି ଅଂଶ ମିଶିକି ଅଛି। ତାକୁ ସବୁ ଭଲ ଭାବରେ କାଢ଼ି ନେବା। ଏଠି ମୁଁ କାଢ଼ି ନେଇଛି। ପାଣିଟା ଏତକ ବାହାରିଛି ଦୁଇଟା ମୂଳାରୁ। ମୁଁ ତାକୁ ଗୋଟେ ଗ୍ଲାସ୍ରେ ଏବେ ଓଜାଡ଼ି ନେବି। ଆରାଉଣ୍ଡ ଏଇଟା ଗୋଟେ ଗ୍ଲାସ୍ ହେଇଯିବ। ହଁ, ଗୋଟେ ଗ୍ଲାସ୍ ହିଁ ଏଇଟା ହେଇଗଲା। ଏବେ ସେଇଟାକୁ ରଖିବା ଅଟା ଚକଡ଼ିବା ପାଇଁ। ଏବେ ମୁଁ ଦୁଇଟା ଲାର୍ଜ ସାଇଜ୍ର ଏଠି ଓନିଅନ୍ ନେଇଛି। ତାକୁ ଭଲ ଭାବରେ ଛୋଟ ଛୋଟ କରିକି ମୁଁ କାଟି ନେବି। ଓନିଅନ୍ କାଟିଲା ବେଳେ ମଧ୍ୟ ସେମିତି ମୂଳାରେ ଯେମିତି ପାଣି ବାହାରିଥିଲା, ଓନିଅନ୍ରେ ମଧ୍ୟ ଆଖିରୁ ବାହାରିବ। ଆଖିରୁ ଲୁହ ବାହାରିଗଲେ ହିଁ କ୍ଲିଅର୍ ଭଲ, ଆଖିରୁ ପାଣି ବାହାରିଲେ। ଏବେ ମୁଁ ୟାକୁ ଭଲ ଭାବରେ ଚପିଂ କରିନେବି। ଚପିଂ ବୋର୍ଡ଼ରେ ମୁଁ ଭଲ ଭାବରେ ଛୋଟ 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 ଭାବରେ କାଟି ନେଉଛି। ମୁଁ ଏଥିରେ ଆପଣ ଚାହିଁଲେ ଏଥିରେ ରସୁଣ କାଟିକି ଆଡ଼୍ କରିପାରିବେ, ଆଉ କଞ୍ଚା ଅଦା ଯଦି ଚାହିଁବେ ଆପଣ ଆଡ଼୍ କରିବେ। ମୁଁ ଏଠି ନର୍ମାଲ୍ ଅଦା ନ ଦେଇକି ଆମ୍ବ କଷିଆ ଅଦା ଏଥିରେ ଆଡ଼୍ କରିବି। ଆମ୍ବ କଷିଆ ଅଦାର ମଧ୍ୟ ନିଜସ୍ୱ ଗୋଟେ ଫ୍ଲେଭର୍ ଥାଏ, ସେଇଟା ବହୁତ ଭଲ ଲାଗିବ। ମୁଁ ଏଠି ଓନିଅନ୍ ଗୋଟେ କାଟି ସାରିଲିଣି, ଆଉ ଗୋଟେ କାଟି ନେଉଛି। ଆଖି ପୁରା ଜୋରରେ ପୋଡ଼ିବା ଷ୍ଟାର୍ଟ ହେଲାଣି, ପାଣି ବାହାରିଲାଣି ଆଖିରୁ ପୁରା। ଆଉ ଅଳ୍ପ ଅଛି, ଫାଇନାଲି ଏତକ ଆମେ କାଟି ନେବା। ସେପଟେ ସାନଭି ଆସିଥିଲା, ମୁଁ କହିଲି ମାମା ପିଆଜ ଆଖିରୁ ପାଣି ବାହାରିବ, ପଳାଅ। ସେ ସେପଟେ ତାର ଅଛି ରୁମ୍ରେ। ଅନିଅନ୍ଟା ମୋଠୁ କାଟିବା ସରିଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣମାନେ ମୂଳା ପରଟାରେ ଟିକେ ଅଧିକ ଅନିଅନ୍ ଦେବେ। ଏଠି ମୁଁ କଞ୍ଚା ଲଙ୍କା ଦୁଇଟା, ଗ୍ରୀନ୍ ଚିଲି ଯେଉଁଟା ଦେଇଦେବି ଦୁଇଟା ଏଠି। ତାକୁ ଛୋଟ ଛୋଟ କରିକି କାଟି ନେବି ଛୁରୀରେ। ଆପଣମାନେ ଯଦି ନ କାଟିବାକୁ ଚାହୁଁଛନ୍ତି, ତାହେଲେ କୁଟିକି ହାଲକା ମିଡ଼ିୟମ୍ ଭାବରେ କୁଟିକି ଆପଣ ଦେଇପାରିବେ, ପୁରା ତାକୁ ଚୁନା କରିବେନି। ଝିଅ ଯେହେତୁ ଖାଇବ, ମୁଁ ଏଠି ଲଙ୍କାଟା କାଟିକି ୟୁଜ୍ କରୁଛି। ଆପଣ ଦରକୁଟା କରିକି ମଧ୍ୟ ଦେଇପାରିବେ। ମୋ ଝିଅ ଛୋଟ, ସେ ରାଗ ଖାଏନି, ତାର ସାଧା କାଢ଼ିକି ହିଁ ମୁଁ ଆମର ରାଗ କରିବି। ଆମ ଝିଅକୁ ମଧ୍ୟ ମୂଳା ପରଟା ବହୁତ ପସନ୍ଦ, ମୋ ହଜବେଣ୍ଡକୁ ପସନ୍ଦ। ଆଉ ମୁଁ ବି ନ ଖାଇବା ଲୋକ ଏବେ ଖାଇବା ଷ୍ଟାର୍ଟ କରିଛି। ଆଖିରୁ ପାଣି ମଧ୍ୟ ବାହାରିଲାଣି। କଷ୍ଟ କଲେ ହିଁ କୃଷ୍ଣ ମିଳେ। ଆମେ ଯଦି କଷ୍ଟ ଏବେ ନ କରିବି, ତ ପରଟାଟା ପ୍ରସ୍ତୁତ ବି ହେଇପାରିବନି। ଏପଟେ ଫାଇନାଲି ହେଇଗଲାଣି। ଲଙ୍କାଟାକୁ ଗୋଟେ ଗିନାକୁ କାଢ଼ିଦେବା। ଆମ୍ବ କଷିଆ ଅଦା ଫ୍ରିଜରେ ଅଛି, ଗୋଟେ ଆମ୍ବ କଷିଆ ଅଦା କାଢ଼ି ନେବି। ଏଠି ମୁଁ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦା ୟୁଜ୍ କରିବା। ଧୋଇ ଦେଇକି ତାକୁ ଭଲ ଭାବରେ ଆମ୍ବ କଷିଆ ଅଦାକୁ ମଧ୍ୟ ଛୋଟ ଛୋଟ କରିକି ତାକୁ କାଟି ନେବି। ଆପଣ ଯଦି ଚାହିଁବେ, ଆମ୍ବ କଷିଆ ଅଦାଟାକୁ ମଧ୍ୟ କୁଟିକି ଦେଇପାରିବେ। ଆଉ ଅଳ୍ପ ଟିକେ ଦେଇଦେବା, ସମ୍ପୂର୍ଣ୍ଣ ଦେବିନି, ଅଧା ରଖିଦେବି। ଅଧିକ ଦେଲେ ପିତା ଲାଗିବ ଆମ୍ବ କଷିଆ ଅଦାଟା। ଆମ୍ବ କଷିଆ ଅଦାଟାକୁ ଗୋଟେ ଗିନାକୁ କାଢ଼ି ନେବି। ଏଇଟା ଆମ୍ବ କଷିଆ ଅଦା ଦେଖନ୍ତୁ, ଆରାଉଣ୍ଡ ମୁଁ ଏଇଟା ଆପଣଙ୍କର ହାଫ୍ ଇଞ୍ଚ ହିଁ ଦେଇଛି, ଏତକ ଅଦା ଦେଇଛି ଆମ୍ବ କଷିଆ। ଏଠି ମୂଳା, ଆମ୍ବ କଷିଆ ଅଦା, ପିଆଜ, ମୂଳା ପାଣିଟା ରଖିଛି, କଞ୍ଚା ଲଙ୍କା। ଏପଟେ ମୁଁ ପୁର ପ୍ରସ୍ତୁତ କରିନେବି। କଢ଼େଇ ବସେଇକି ମୁଁ ସେଥିରେ ଜିରା, ଶୁଖିଲା ଲଙ୍କା ଦେଇଦେଇଛି। ହାଲକା ତେଲ ଗରମ ହେଇଥିବ, ଏବେ ଜୁଆଣିଟା ଦେଇଦେଇଛି। ମୂଳା ପରଟାରେ ଜୁଆଣିର ଫ୍ଲେଭରଟା ହିଁ ବହୁତ ଭଲ। ଏବେ ଅନିଅନ୍ଟା ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେଲି ଜୁଆଣି ଆଉ ଜିରାକୁ। ଫୁଟି ଯାଇଛି, ଏବେ ଅନିଅନ୍ଟା ଦେଇଦେଉଛି। ଅନିଅନ୍ଟାକୁ ଅଏଲରେ ଭଲ ଭାବରେ ମିକ୍ସ କରିଦେବା। ଲଙ୍କା, ଶୁଖିଲା ଲଙ୍କା ମୁଁ ଏଠି ଦେଇଛି। ଶୁଖିଲା ଲଙ୍କା ନର୍ମାଲି ଝିଅ ଖାଏ, କଞ୍ଚା ଲଙ୍କାଟା ପରେ ଆଡ଼୍ କରିବି। ଆମର ଏଠି ଅଦାଟା ରଖିଥିଲି, ଆମ୍ବ କଷିଆ ଅଦାଟା ଏବେ ପକାଇଦେବି। ପିଆଜଟାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ନର୍ମାଲ୍ କରିବେ, ଏଇଟା ସୋଲୋ ଫ୍ରାଏ କରିବେ ଆପଣ। ପିଆଜଟା ଆଉ ଟିକେ ଭାଜି ନେବା। ପିଆଜଟା ଟିକେ ହେଇଗଲା ପରେ ମୁଁ ଏଠି ମୂଳା ଦେବି। ଆପଣ ଚାହିଁଲେ ଏଠି କଟା ରସୁଣ ଦେଇପାରିବେ। ପିଆଜଟା ଟିକେ ନରମ ହେବା ପାଇଁ ମୁଁ ଲୁଣ ଏଠି ଦେଇଦେଇଛି। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ହେଇ ଆସିଲାଣି, ଆଉ ଟିକେ ତାକୁ ଭାଜିବି। ଏବେ ମୂଳାଟା ମୁଁ ଚିପୁଡ଼ିକି ତାକୁ ସାଇଡ଼୍ରେ ରଖିଛି। ହଳଦୀ ମୁଁ ଅଳ୍ପ ଦେଇଛି ଏଠି। ହଳଦୀଟା ମୂଳା ପକାଇ ସାରିଲା ପରେ ଦେଲେ ମୂଳାର ପାଣି ଅଂଶ ଥାଏ। ଆପଣ ଅଏଲରେ ପୁରା ହଳଦୀ ଦେଇକି ମିକ୍ସ କରିଦେବେ। ଏବେ ଆମେ ମୂଳାଟାକୁ ପକାଇଦେବା। ଅନିଅନ୍ଟା ଅଲମୋଷ୍ଟ ହେଇଗଲାଣି। ମୁଁ ଏଠି ମୂଳାଟା ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ମୂଳାଟା ଯେହେତୁ ବିଣ୍ଡା ବିଣ୍ଡା ହେଇଯାଇଛି, ମୁଁ ତାକୁ ଏବେ ହାତରେ ଖେଳେଇ ଦେଉଛି। ଆପଣମାନେ ଏଠି କଣ୍ଟା ଚାମଚ ୟୁଜ୍ କରିପାରିବେ। ଭଲ ଭାବରେ ମୂଳାଟାକୁ ମିକ୍ସ କରିଦେବା। ମୂଳା ଏଠି ହେଇ ଆସିଲାଣି। ମୁଁ ଗୋଟେ ଝିଅର କାଢ଼ି ନେଇକି କଞ୍ଚା ଲଙ୍କା ଦେଇଦେଇଛି। ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲଙ୍କା ଗୁଣ୍ଡ ଏଠି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ପୁର ଏଠି ହେଇ ଆସିଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରିବି। ସେପଟେ ଅଟାଟା ଚକଟିବା। ଅଟା ଚକଟିବା ପାଇଁ ଗୋଟେ ଅଟା ନେଇଛି, ଲୁଣ ପକାଇ ଦେଇଛି। ମୂଳାର ଯେଉଁ ପାଣିଟା ରଖିଥିଲି, ସେ ମୂଳା ପାଣି ଅଳ୍ପ ଅଳ୍ପ ଦେଇକି ଅଟାଟାକୁ ଭଲ ଭାବରେ ଆମେ ଚକଟି ନେବା। ମୁଁ ଏଠି ଅଳ୍ପ ଅଳ୍ପ ଦେଇକି ଚକଟି ନେବି, ନହେଲେ ଅଟାଟା ପାଣିଆ ହେଇଯିବ। ପରଟା ପାଇଁ ଆପଣ ମିଡ଼ିୟମ୍, ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି, ନର୍ମାଲ ଅଟା ଚକଟିବେ। ଆଉ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଚକଟି ନେବି। ଅଟା ଏଠି ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଘୋଡ଼େଇକି ମୁଁ 10ରୁ 15 ମିନିଟ୍ ରଖିଦେବି। 10ରୁ 15 ମିନିଟ୍ ପରେ ଏବେ ମୁଁ ରୁଟି ବେଲି ଦେଇଛି ପରଟା ପାଇଁ। ପୁର ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଭଲ ଭାବରେ ମଝିରେ ତାକୁ ଦେଇଦେବି ସବୁ। ଆଉ ଗୋଟେ ରୁଟି ଆପଣ ବେଲିକି ରଖିଥିବେ ୟାର ଉପରେ ଦେବା ପାଇଁ। ହେଇ ଆସିଲାଣି। ଏବେ ୟା ଉପରେ ଆଉ ଗୋଟେ ମୁଁ ରୁଟିଟାକୁ ଦେଇଦେବି। ଦେଇକି ତାକୁ ବେଲି ନେବେ। ସାଇଡ଼୍ରେ ତାକୁ ହାତରେ ଖାଲି ଟିକେ ପ୍ରେସ୍ କରିବେ। ମୁଁ ଏଥିରେ ପ୍ରେସ୍ କରିନାହିଁ, ପରେ କଲି। ଆପଣମାନେ ଏଥିରେ ପ୍ରେସ୍ କଲେ ଚଳିବ, ନ କଲେ ବି ଯେହେତୁ ଆପଣ ନର୍ମାଲି ବେଲୁଛନ୍ତି, ଭିତର ଷ୍ଟଫିଂଟା ଆପଣଙ୍କର ବାହାରିବନି। ଆଉ ଏଥିରେ ମୁଁ ଟିକେ ବଟର୍ ୟୁଜ୍ କରିବି। ମୁଁ ଉପରେ ଧନିଆ ପତ୍ର, ଚିଲି ଫ୍ଲେକ୍ସ ଦେଇକି ତାକୁ ଟିକେ ବେଲି ଦେଇଛି, ତାକି ଏଇଟା ଧନିଆ ପତ୍ର ଆପଣଙ୍କ ଚିଲି ଫ୍ଲେକ୍ସଟା ବାହାରକୁ ବାହାରିବନି ଆଉ ଏଇଟା ପରଟାରେ ଲାଗିକି ରହିବ, ବହୁତ ଭଲ ଲାଗିବ। ମୁଁ ଏଠି ସନଫ୍ଲାୱାର ଅଏଲ୍ ଟିକେ ଦେଇଦେଇଛି। ଏବେ ବଟର୍ ଖଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଖଡ଼ିକାରେ ଚାରିଆଡ଼େ ବୁଲାଇ ଦେବି। ବଟରଟା ଟିକେ ବୁଲେଇ ଦେଇ ପରଟାଟା ଏବେ ବସେଇଦେବି। ତା ଉପରେ ବଟର୍ ଟିକେ ଦେଇଦେଇଛି, ନଉଟେଇକି ଆଉ ମୋତେ ଦେବାକୁ ପଡ଼ିବନି ବଟର୍ ଆର ପଟେ, ମୁଁ ଉପରେ ଏକାଥରେ ଦେଇଦେଇଛି ଏଇଠି। ଆପଣ ଯଦି ବୁଲେଇକି ବି ସାଇଡ଼୍ରେ ଦେଇପାରିବେ, ବଟର୍ଟା ୟୁଜ୍ କରିପାରିବେ। ଆଉ ଟିକେ ହେବ। ଶୀତ ଦିନେ ମୂଳା ପରଟା ବହୁତ ଫ୍ଲେଭରଟା ଭଲ। ମୂଳା ଆପଣଙ୍କର ହେଲା କି ଫୁଲକୋବି, ଧନିଆ ପତ୍ର ଚଟଣିଟା ଶୀତ ଦିନରେ ବହୁତ ଭଲ ଲାଗେ। ଯେହେତୁ ସିଜନାଲ୍ ପରିବାଟା ବହୁତ ଭଲ ଲାଗେ ଶୀତ ଦିନରେ। ଏଟା ମୂଳାର ପରଟା ପୁରା ଚାର୍ମ ଅଲଗା। ଏବେ ହେଇଗଲା ଆମର ପରଟା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।